ପଖାଳ ଆମ ଓଡ଼ିଆଙ୍କ ଆବେଗ, ପରିଚୟ ଓ ପରମ୍ପରାର ପ୍ରତୀକ। ଆଜି ବିଶ୍ୱ ପଖାଳ ଦିବସ। ଆଉ ଯଦି ଆପଣମାନେ ଜଣେ ଓଡ଼ିଆ ହୋଇ କିମ୍ବା ଓଡ଼ିଶାରେ ରହି ଦହି ପଖାଳର ଆନନ୍ଦ ନେଇନାହାନ୍ତି, ତେବେ ତାହେଲେ ଆପଣ ବହୁତ କିଛି ମିସ୍ କରିଦେଇଛନ୍ତି। ଏବେ ଆସିଲାଣି ଖରାଦିନ, ଆଉ ଖରାଦିନରେ ଦହି ପଖାଳର ମଜା କିଛି ନିଆରା। ଯଦି ଝାରସୁଗୁଡ଼ାରେ ଆପଣଙ୍କୁ ସ୍ୱାଦିଷ୍ଟ ଦହି ପଖାଳ ଖାଇବାର ଅଛି, ତେବେ ଆପଣମାନଙ୍କୁ ନେଇଯିବୁ ସବୁଠୁ ବେଷ୍ଟ ଜାଗା, ଯେଉଁଠି ବହୁତ ସ୍ୱାଦିଷ୍ଟ ଓ ଶସ୍ତାରେ ଆପଣଙ୍କୁ ମିଳିବ ଦହି ପଖାଳ। ଏଠାକୁ ପ୍ରତିଦିନ ଅନେକ ଲୋକ ଆସି ସ୍ୱାଦିଷ୍ଟ ପଖାଳର ମଜା ନେଉଛନ୍ତି। ଆଉ ଆପଣ ଯଦି ପଖାଳର ମଜା ନେବାକୁ ଚାହୁଁଛନ୍ତି, ତେବେ ଜମା ଡେରି ନକରି ଆଜି ହିଁ ଆସନ୍ତୁ ହୋଟେଲ ଆତିଥ୍ୟ, ବେହେରାମାଲ ରୋଡ, ଝାରସୁଗୁଡ଼ା।
ପଖାଳ ଦିବସ ବିଷୟରେ ଆଜି ତ ପଖାଳ ଦିବସ। ଆଜି ଆମର ଝାରସୁଗୁଡ଼ା ସ୍ଥିତ ଏହି ହୋଟେଲରେ ହାତୀବାବୁ, ମିଶ୍ରବାବୁ, ଅନ୍ୟାନ୍ୟ ତାଙ୍କର ସମସ୍ତେ ମିଶିକିରି ଯେଉଁ ଅର୍ଗାନାଇଜ୍ କଲେ, ସେଥିରେ ପଖାଳ ଦିବସ ପାଳନ କଲେ। ସେଥିରେ ଆମେ ଅନେକ 50, 40-50 ଖଣ୍ଡେ ଆସିଥିଲୁ ଆଉ ସମସ୍ତେ ଆନନ୍ଦରେ ଯେଉଁ ପଖାଳ ଖାଇଲୁ, ଆଉ ଆମକୁ ଭାରି ଭଲ ଲାଗିଲା। ତାର ବାସ୍ନା ମଧ୍ୟ ଭଲ ଥିଲା। ସେଥିରେ ମୁଖ୍ୟତଃ ପଖାଳ, ଦହି, ବଡ଼ି ଚୁରା, ଶାଗ ଭଜା, ଆମ୍ବ ଚଟଣି, ବିଲାତି ଖଟା, କଲରା ଚିପ୍ସ, ମୁନଗା ଆଲୁ ଭଜା, ବାଦାମ ଚଟଣି, ମାଛ ଭଜା, ଚିଙ୍ଗୁଡ଼ି ଭଜା, ଛୋଟ ମାଛ ଭଜା ଇତ୍ୟାଦି ଅନେକ ପ୍ରକାର କରିଥିଲେ। ସବୁ ବାସ୍ନା ବହୁତ ବଢ଼ିଆ ବାସ୍ନା ହେଉଥିଲା, ଖାଇବାକୁ ମଧ୍ୟ ଭଲ ଟେଷ୍ଟଫୁଲ୍ ଥିଲା ଆଉ ସମସ୍ତେ ଆନନ୍ଦରେ ଖାଇଲୁ।
ପ୍ରଥମେ ପଖାଳ ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭକାମନା। ଆଉ ପୁରା ହୋଟେଲ ଆତିଥ୍ୟର ପୁରା ମ୍ୟାନେଜମେଣ୍ଟକୁ, ଯେଉଁ ହିସାବରେ କରିଛନ୍ତି, ପୁରା ଷ୍ଟାଫକୁ ଆଉ ତାଙ୍କର ମ୍ୟାନେଜମେଣ୍ଟକୁ ବହୁତ ବହୁତ ଶୁଭକାମନା। ବହୁତ ବଢ଼ିଆ ଭାବେ ହେଇଛେ। ଏତେ ଭେରାଇଟି ସେମାନେ ଯେଉଁ ପଖାଳ କରିଛନ୍, ପଖାଳ ସାଙ୍ଗରେ ଯେନ୍ ତାର ସାଙ୍ଗେ ଯେନ୍ ଆଇଟମ୍ ମାନେ ଅଛେ, ସେଇଟା ଗୋଟେ ପ୍ରକାର ବହୁତ ଲୋଭନୀୟ ଜିନିଷ ଏ। ଦେଖୁନ୍, ଇଆଡ଼େ ଆପଣ ଆମେ ଖାଇଲୁ, କରଲା ଚିପ୍ସ ଥିଲା, ଆମ୍ବ ଚଟଣି ଥିଲା, ଟମାଟର ଚୁଟଚୁଟା ଥିଲା, ବାଦାମ ଚଟଣି ଥିଲା, ମୁନଗା ଖଡ଼ା ଆଉ ଆଲୁ ଭଜା ଥିଲା, ଶାଗ ଟେଷ୍ଟି ହେଇଥିଲା ଯେ ପଖାଳ ସେ ଯେନ୍ ଦହି ମିଶିଥିଲା ନାଇଁ, ସବୁଠୁ ବେଷ୍ଟ ହେଇଥିଲା। ଆଉ ସେଇଟା ଗୋଟେ ଆମର ବହୁତ ଭଲ ଜିନିଷ ଏ। ପେଟ ଥଣ୍ଡା ରଖ୍ସି, ପେଟ ସାଙ୍ଗେ ସାଙ୍ଗେ ମୁଣ୍ଡକୁ ବି ଥଣ୍ଡା ରଖ୍ସି। ଆଉ ଆମର
ଆଜି ପଖାଳ ଦିବସରେ ଆମେ ଆତିଥ୍ୟ ହୋଟେଲରେ ଆସିଛୁ ଆଉ ଇନର ଖାନା ଟିକେ ଆମକୁ ବହୁତ ବଢ଼ିଆ ଲାଗିଲା। ପ୍ରିପାରେସନ୍ ବି ବହୁତ ବଢ଼ିଆ ଲାଗିଲା। ତେଣୁକରି ମୁଇଁ ସମସ୍ତଙ୍କୁ ଆପ୍ରିସିଏଟ୍ କରୁଛେ ଯେ ହୋଟେଲ ଆତିଥ୍ୟ ଆସିକରି ପଖାଳ ଭାତ ଖାଆନ୍ତୁ। ଜେନୁଇନ୍ ବହୁତ ବଢ଼ିଆ ଆମକୁ ଟ୍ରିଟମେଣ୍ଟ କଲେ, ସର୍ଭିସ୍ ବି ବଢ଼ିଆ ଦଉଛନ୍। କିନେ ଆସୁନ୍, ପଖାଳ ଖାଉ, ବହୁତ ଆଇଟମ୍ ମିଲୁଛେ, ରେଟ୍ ବି ଠିକ୍ ଅଛେ।
ତ ସାର୍, ପଖାଳ
ସାଙ୍ଗେ ଶାଗ ମିଲୁଛେ, ଆମର ସାଲାଡ଼ ମିଲୁଛେ, ଆମ୍ବ ଚଟଣି ମିଲୁଛେ, ବଡ଼ି ଚୁରା ମିଲୁଛେ।
କଲରା ଭଜା।
ତ ସାର୍, ଆପଣ ଆସିଲେ ଯେ ଆପଣଙ୍କୁ ଏଇନେ କେନ୍ତା ଲାଗୁଛେ?
ମୋତେ ତ ବହୁତ ବଢ଼ିଆ ଲାଗୁଛେ। ଆଜି ପଖାଳ ଭାତ ଖାଇବା ଲାଗି ବହୁତ ବଢ଼ିଆ ଲାଗଲା। ଆତିଥ୍ୟର ତ ଟେଷ୍ଟ ବଢ଼ିଆ ଲାଗଲା।